ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଘଟଣା ଭିନ୍ନ ମୋଡ଼ ନେଇଛି। ବିକ୍ରି ଉଦ୍ଦେଶ୍ୟରେ ଅନ୍ୟକୁ ଦେଇ ଚୋରିର ରୂପ ଦେଇଥିଲେ ନବଜାତର ବାପା ଓ ଆଈ। ଏ ଘଟଣାରେ ଶିଶୁ କନ୍ୟାର ବାପା ଗଜେନ୍ଦ୍ର ତାଣ୍ଡି ଓ ଆଈ ପନ୍ତି ଜାଲକୁ ଗିରଫ କରାଯାଇଛି। କନ୍ୟା ସନ୍ତାନ ଜନ୍ମ ହୋଇଥିବାରୁ ବିକ୍ରି କରିଥିବା ସ୍ୱୀକାର କରିଛନ୍ତି। 19 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗଜେନ୍ଦ୍ରଙ୍କ ପତ୍ନୀ ସନ୍ତୋଷିନୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। 20 ତାରିଖରେ ପନ୍ତି ଟିକା ଦେବାକୁ ନବଜାତକୁ ନେଇ ଅନ୍ୟ ଜଣେ ମହିଳାଙ୍କୁ ଦେଇଥିଲେ। ଡାକ୍ତରଖାନା ସିସିଟିଭି ଫୁଟେଜରୁ ଏହା ସ୍ପଷ୍ଟ ହୋଇଛି। ତେବେ ପରେ ଶିଶୁଟି ଚୋରି ହୋଇଯାଇଥିବା ନେଇ ତନାଘନା ହେବା ତାକୁ ଅର୍ଜୁନପୁର ଜଙ୍ଗଲର ପ୍ରତାପପୁରରୁ ଉଦ୍ଧାର କରାଯାଇଥିଲା। ଶିଶୁକନ୍ୟାକୁ କିଣିଥିବା ନେଇ ପୋଲିସ ଡରରେ ତାକୁ ଜଙ୍ଗଲରେ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ରହୁଛନ୍ତି। ଶେଷଦେବ, ନିହାତି ଭାବରେ ଆମେ ଏନେଇ ଖବର ପ୍ରସାରଣ ବି ପୂର୍ବରୁ କରିଥିଲୁ। ଏନେଇ ବର୍ତ୍ତମାନ ଯିଏ ରହିଛନ୍ତି ନବଜାତ ଶିଶୁକନ୍ୟାଟିର ଆଈ ଏବଂ ବାପାକୁ ଗିରଫ ବି କରାଯାଇଛି। ତମାମ ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଆମ ପାଖରେ ଯାହା ଖବର ରହିଛି ତ ଗତକାଲି ଯୋଉ ନବଜାତ ଶିଶୁକନ୍ୟା ଉଦ୍ଧାର ହେଇଥିଲା, ତାର ବାପା ଗଜେନ୍ଦ୍ର ତାଣ୍ଡି ଏବଂ ତାର ଯିଏ ମାମୁଁ ଘର ଆଈ ରହିଥିଲେ ପନ୍ତି ଜାଲ, ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତ ଘଟଣାଟି ଯେତେବେଳେ ହେଇଥିଲା, ଠିକ ଏଇ ସମୟରେ ସେମାନଙ୍କୁ ଗିରଫ କରାଯାଇଥିଲା।
ଓକେ, ନିହାତି ଭାବରେ ଶେଷଦେବ, 24 ଘଣ୍ଟା ଭିତରେ ହିଁ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା ଏବଂ କନ୍ୟା ସନ୍ତାନ ହୋଇଥିବାରୁ ବିକ୍ରି କରିଦେଇଥିବା ଯାହା ଅଭିଯୋଗ ବି ଆସୁଛି, ଏଥିରେ କେତେ ସତ୍ୟତା ରହିଛି? ଏବଂ ବର୍ତ୍ତମାନ ପୋଲିସ ଗିରଫ କରିସାରିବା ପରେ ଶିଶୁକନ୍ୟାଟିର ବାପା ଏବଂ ତାଙ୍କ ଆଈ ଯିଏ ପନ୍ତି ଜାଲ ରହିଥିଲେ, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଗଲାଣି କି?
ନିହାତି ମାତ୍ରାରେ ସେମାନଙ୍କୁ ଆଣିକରି ଯେତେବେଳେ ଥାନା ଭିତରେ ରଖାଯାଇଥିଲା, ଥାନା ଭିତରେ ଅଟକ ରଖି ପଚରା ଉଚରା କଲା ପରେ ଜାଣିବାକୁ ପାଇଥିଲା ଯେ କାଗଜ ପତ୍ର କରି ସେମାନେ ବିକ୍ରି କରିଦେଇଥିବା ସୂଚନା ଦେଇଛି ପୋଲିସ। ତ ଏ ସମ୍ପର୍କରେ ପୋଲିସ ପକ୍ଷରୁ ଆଜି ଗୋଟେ ପ୍ରେସ ମିଟ୍ର ମଧ୍ୟ ସୂଚନା ରହିଛି। ତ ଯିଏ ଗଜେନ୍ଦ୍ର ତାଣ୍ଡି ସିସିଟିଭି ଫୁଟେଜ ଆଧାରରେ ଗେଟ୍ ସାମ୍ନାରେ ରହିଥିଲେ ଏବଂ ପନ୍ତି ଜାଲ ଯିଏ ମାମୁଁ ଘର ଆଇ, ସେ ମଧ୍ୟ ଗେଟ୍ ସାମ୍ନାରେ ରହିଥିଲେ। ତ ଛୁଆକୁ ଯେତେବେଳେ ପଲ୍ସ ପୋଲିଓ ଟୀକା ଦେବା ନାଁରେ ଆଣିଥିଲେ, ଏହି ସମୟରେ ତାକୁ ବିକ୍ରି କରିଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ନିହାତି ଏଇ ଆଧାରରେ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
ହଁ, ଶେଷଦେବ, ଯେତେବେଳେ ଶିଶୁ କନ୍ୟାଟିକୁ ଜଙ୍ଗଲରୁ ପୋଲିସ ପାଇଛି, ବର୍ତ୍ତମାନ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି? ଆଇସିୟୁରେ ଥିବା ବି ସୂଚନା ଯାହା ଆସୁଥିଲା ଗତକାଲି।
ଦେଖନ୍ତୁ, ଆଇସିୟୁ ଭିତରେ ତ ଶିଶୁ କନ୍ୟାଟି ରହିଛି, ଏପର୍ଯ୍ୟନ୍ତ ମା କୋଳକୁ ଫେରି ନାହିଁ, କିନ୍ତୁ ମା ଚିହ୍ନଟ କରିଛି। ତ ଯିଏ ବି ନେଇଥିଲେ ଶିଶୁ କନ୍ୟାକୁ ନିଶ୍ଚିତ ମାତ୍ରାରେ ଗୋଟେ ବୁଦାମୂଳରେ ରଖିଦେଇଥିଲେ। ତ ବୁଦାମୂଳରେ ଅର୍ଜୁନପୁର ପ୍ରତାପପୁର ରାସ୍ତାର ଯୋଉ ବୁଦାମୂଳ ରହିଥିଲା, ସେଇ ସ୍ଥାନରୁ ପୋଲିସ ଖବର ପାଇ ତାକୁ ଆଣିଥିଲା। ତ ଛୁଆର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି, ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ଇଏ ଘଟି ନାହିଁ। ତ ଛୁଆ ଏବେ ମଧ୍ୟ ଠିକ ଠାକ ରହିଛି, ଆଇସିୟୁରେ ରଖାଯାଇଛି। ଯଦିଓ ବି ମାକୁ ଏପର୍ଯ୍ୟନ୍ତ ହସ୍ତାନ୍ତର କରିନାହାନ୍ତି, କିନ୍ତୁ ମା ଯାଇ ଚିହ୍ନଟ କରିଛି ଏହା ମୋର ଛୁଆ ବୋଲି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି।
ଓକେ, ନିହାତି ଭାବରେ ବର୍ତ୍ତମାନ ଇଏ ପୁରା ଖବର ଉପରେ ନଜର ରହିବ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ ଆବଶ୍ୟକ ହେଲେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।